ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ଗଲା ଜୀବନ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଜୁର୍ଲାକାନି ଗାଁରେ। ତେବେ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ପରେ ସବୁଠି ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଘରୋଇ କଳହକୁ ନେଇ ଏତେ ବଡ଼ ଘଟଣା ଘଟିଯାଇଥିବା ବେଳେ ଗାଁରେ ଏବେ ଶୋକାକୁଳ ପରିବେଶ। ସୂଚନା ଅନୁସାରେ ମୃତ ସ୍ତ୍ରୀ ହେଉଛନ୍ତି ତପ ମଲ୍ଲିକ। ତାଙ୍କ ସ୍ୱାମୀ ମହାଦେବ ମଲ୍ଲିକ ତପକୁ ହତ୍ୟା କରିଥିବା ସୂଚନା ମିଳିଛି।
ସଞ୍ଜୟ ହୋତା, ଦେଓଗାଁ। ଏବାର ବେଲେ ଆମେ ତ ସକାଳୁ ସର ପାଇଲୁ, ରାତି 12:30, 12:40ର ଘଟଣା ପରେ ଏଇଟା। ତାର ନାଁ ହେଉଛି ମହାଦେବ ମଲ୍ଲିକ, ସେ ଯିଏ ମାରିଛେ। ଆଉ ସେ ତ ତାର ମିସେସ୍ର ନାଁ ଯିଏ ମରିଛେ ତପ ମଲ୍ଲିକ, ସେ ତ ଦୀର୍ଘ ଦିନ ହେଲା ସେ ଘର ଜୁଆଇଁ ହେଇକିରି ସେ ବାନିପାଟଣା ସାଇଡ଼୍ରେ କେନ୍ ଗୋଟେ ରହୁଥିଲା। ଏଇଟା ତ ରିସେଣ୍ଟଲି ତାର ବାପା ଖରାପ ହେଇଥିଲେ ବୋଲି ସେ ତାଙ୍କର ଗୋଟେ ସୁଧକ୍ରିୟା ଥିଲା ବୋଲି ସେ ଆସିକି ତାର ଗାଁରେ ଥିଲା। ଗତ ରାତିରେ କାଣା ହେଲା କାଣା ନାଇଁ ତ ନେଇ ଜାନି, ହଠାତ୍ ଉଠିକି ସେ ଟଙ୍ଗିଆରେ ତା ମିସେସ୍କେ ହାଣି ଦେଇଛେ। ତାର୍ପରେ ଟଙ୍ଗିଆଟା ଫିକି ଦେଇକିରି ସେ ବଡ଼ିଟାକେ ଡିସ୍ପୋଜ୍ କରବା ଲାଗି କେନ୍କେ ଧରିକିରି ପଲାଉଥିଲା ପରେ ତାର୍ପରେ ତାର୍ ଘର ଲୋକ ତାହାକେ ଧରିଛନ୍। ଆର୍ ବହୁତ ଜୋର ତାର୍ ମା, ସେ ପିଲାର ମା, ତାର୍ ଦାଦା, ତାର୍ ବାପା, ସରି, ତାର୍ ଘର ଲୋକ ସମସ୍ତେ ମିଶିକି ତାହାକେ ବହୁତ ଜୋର ମାଡ଼ ଧର ବି କରିଛନ୍।
ଅନ୍ୟପଟେ ଘଟଣାସ୍ଥଳରେ ଦେଓଗାଁ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଯାଇଥିଲା। ମହାଦେବ ଓ ତପଙ୍କ ସହ ଘରେ ଶାଶୁ, ଶ୍ୱଶୁର, ଭାଇ ସମସ୍ତେ ଥିଲେ। କିନ୍ତୁ ଏହି ସମୟରେ ଉଭୟଙ୍କର ପାଟିତୁଣ୍ଡ ହୋଇଥିଲା। ଏନେଇ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ମୃତ ଶବକୁ ବାହାରକୁ ନେଇ ଯିବାବେଳେ ଅନ୍ୟମାନେ ମହାଦେବକୁ ଅଟକାଇଥିଲେ ଓ ତାଙ୍କୁ ମାଡ଼ ମାରି ମୃତ ଶବକୁ ତାଙ୍କଠାରୁ ଉଦ୍ଧାର କରିଥିଲେ। ଏନେଇ ପୁଲିସକୁ ଖବର ଦେଇ ହତ୍ୟାକାରୀ ସ୍ୱାମୀକୁ ପୁଲିସ ଜିମା ଦେଇଛନ୍ତି। ତେବେ ମହାଦେବଙ୍କର କିଛି ମାନସିକ ବିକୃତ ଅସୁବିଧା ରହିଥିବା କାରଣରୁ ଏଭଳି ଘଟାଇଥିବା ପରିବାର ଲୋକେ କହିଛନ୍ତି। ଏନେଇ ପୁଲିସ ମାମଲା ରୁଜୁ କରି ହତ୍ୟାର ଏବେ କାରଣ ଖୋଜୁଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।